ଜୟ ଜୟ ଜଗନ୍ନାଥ। ଗଭର୍ଣ୍ଣମେଣ୍ଟ ପିଅନ ରିକ୍ରୁଟମେଣ୍ଟ 2025 ଆସି ଯାଇଛି, ଯେଉଁଥିରେ ବେସିକାଲି ସ୍କୁଲ ଆମର ରିକ୍ୱାରମେଣ୍ଟ ରହୁଛି ସ୍କୁଲ ପିଅନ। ଆ ପୂର୍ବରୁ ମୁଁ ଗୋଟେ ସ୍କୁଲ ପିଅନର ପୋଷ୍ଟ କରିଥିଲି, ଯେଉଁଥିରେ କି ଆମର ବହୁତ ରେସ୍ପନ୍ସ ବହୁତ ଭଲ ଆସିଥିଲା। ସାଲେରୀ ଏଥିରେ 18,000 ରହୁଛି। 10th pass ଆଉ +2 ପାସ୍ ଦୁଇଟା ଯାକ ବେସିକାଲି କ୍ୱାଲିଫିକେସନ ରହୁଛି। ତ କମ୍ପ୍ଲିଟ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଅଲ୍ ନୋଟିଫିକେସନ୍ ଏଇ ଜବ୍ ବିଷୟରେ କିମ୍ବା ଅଲଗା ଜବ୍ ବିଷୟରେ ପାଇପାରିବେ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣ ଅଲ୍ ନୋଟିଫିକେସନ୍ ଯେମିତିକି ଆର PDF file ଆଉ କିଛି ଆମର ନ୍ୟୁଜ୍, ତା ସହିତ ମଲ୍ଟିମିଡ଼ିଆ ସବୁ all are available, all in one। ତ ଏତିକି ହିଁ ଥିଲା, ଆଗକୁ ଯିବା। ମାନେ ଆସୁ ଆସୁ ଚାଳ ଭାଜିଲାଣି ନା। ଛତିଶଗଡ଼ ଜୁଡିସିଆଲ ଏକାଡେମୀ, ସରି, ଏଇଟା ଚଣ୍ଡିଗଡ଼ରେ, ଭୁଲ ହେଇଗଲା। Judicial Academy has now announced the latest government notification requirement the ଏଠି କହିଲା ମଲ୍ଟି ୟୁଟିଲିଟି ଷ୍ଟାଫ, ଯୋଉଟା କି ପିଅନ ହଉ, ଚୌକିଦାର ହଉ ଆଉ ହଷ୍ଟେଲ ଆଟେଣ୍ଡାନ୍ସ, ତିନିଟା ଜବ୍ ଏକାଥରେ ଆସିଲା। କିନ୍ତୁ ଏଟା ପିଅନ ବେସିକାଲି ହାଇଲାଇଟ୍ ଅଛି। ଚଣ୍ଡିଗଡ଼ ଜୁଡିସିଆଲ ଏକାଡେମୀ, ଏଟା ଜୁଡିସିଆଲ ମେ ବି। ସୋ ରେଗୁଲାର ବେସିସରେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ମଲ୍ଟି ୟୁଟିଲିଟି ଆଉ ବିନା ଏକ୍ଜାମରେ ଏଇ ଜବ୍ ରହୁଛି। ପିଅନ ହଉ, ଚୌକିଦାର ହଉ, ହଷ୍ଟେଲ ଆଟେଣ୍ଡାଣ୍ଟ ହଉ। ଅଫଲାଇନ ମୋଡ ଆପ୍ଲିକେସନ ରହୁଛି। କେମିତି ଆପ୍ଲିକେସନ ଆପ୍ଲାଏ କରିବେ, ସବୁ ଅଲ୍ ଡିଟେଲ୍ସ ମୁଁ କହିଦେବି। ଏକ୍ଜାମ ବି ଏଥିରେ ରହୁନାହିଁ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଅଲ୍ ଓଭର ଓଡ଼ିଶାରେ। 13/8/2025 last date। Both male and female apply କରିପାରିବେ। Government peon requirement, education qualification maximum middle standard, ଯୋଉଟାକି ମ୍ୟାକ୍ସିମମ୍ 10th ହଉ କିମ୍ବା 12 ପାସ୍ ହଉ, ଯାହା ଚଳିବ। Education board recognize school candidate have the qualification higher than the maximum prescribed above shall not eligible. Very difficult, ଏଥିରେ କିଛି କଥା ନାହିଁ। 18ରୁ ଆରମ୍ଭ, 35 ଶେଷ। 18,000 ସାଲେରୀ ଷ୍ଟାର୍ଟିଂ। ସିଲେକ୍ସନ ପ୍ରୋସେସ ଯଦି କହିବେ, candidate selected by process. In cases large number of applicant is received, candidate may have been shortlisted by way of a screening test or any other city. ଏଠି ଗଲା criteria. All describe however selection committee Chandigarh. ଏଠି କହିବାର ଅର୍ଥ, ସିଲେକ୍ସନ ହବାର ପ୍ରୋସେସ, ଯଦି ଏଠି ବହୁତ କ୍ୟାଣ୍ଡିଡେଟ୍ ହେଇଯିବେ, ତାହେଲେ ଆସ୍ତେ ଆସ୍ତେ କଣ କରିବେ, ଆପଣଙ୍କର କ୍ରାଇଟେରିଆକୁ ଦେଖିକି ଜାଣିବେ, ଆପଣଙ୍କର ନଲେଜକୁ ନେଇକି ଜାଣିପାରିବେ। ଯଦି କମ୍ ଅଛନ୍ତି, ତାହେଲେ ଭାଇ ସେଥିରେ ଆପଣଙ୍କ ସିଲେକ୍ସନ ପ୍ରୋସେସ ବହୁତ ଫାଙ୍କା ପଡ଼ିବ। ଯୋଉଟାକି in case of screening test, candidate equivalent such number of advertised vacancy, ଯୋଉଟାରେ ଛାଡ଼ିଦିଅ ଭାଇ, ଜବ୍ ତ ପାଇବ। ଇଚ୍ ସାର୍ଟିଫାଇଡ୍ ଦ ଇଏ ଛାଡ଼ିଦିଅ। Finally selection mode be merit interview. Last ଆପଣ ସିଲେକ୍ସନ ଇଣ୍ଟରଭ୍ୟୁ ହବ। ଇଣ୍ଟରଭ୍ୟୁରେ ବେସିକାଲି 50 ମାର୍କ ରହୁଛି। ଇଣ୍ଟରଭ୍ୟୁ ଦେଲେ ଆପଣ ସିଲେକ୍ସନ ହେଇଯିବେ। କହିବେ ମାର୍କ ଫାର୍କରେ କିଛି ରଖାଯାଏନି। ଆପଣଙ୍କର ଇଣ୍ଟରଭ୍ୟୁରେ ବେସିକାଲି ଆପଣଙ୍କର କ୍ରାଇଟେରିଆକୁ ଦେଖିବେ। କ୍ରାଇଟେରିଆ କିଛି ଏତେ ବି ଫରକ ପଡ଼ିବନି। ଫରକ ମେନ୍ ଇଣ୍ଟରଭ୍ୟୁରେ ପଡ଼ିବ। ବହୁତ ଲୋକ ଆପ୍ଲାଏ କରିବେ, କିନ୍ତୁ ଇଣ୍ଟରଭ୍ୟୁରେ ବହୁତ କମ ଲୋକ ସିଲେକ୍ସନ ହେବେ। ହବାର କାରଣ କ'ଣ? ଲୋକ ଇଣ୍ଟରଭ୍ୟୁ ଆକ୍ଚୁଆଲି କେମିତି ଦବାକୁ ଯାଉଛନ୍ତି, ସେଇଟା ବିହେଭିୟର ଉପରେ ଡିପେଣ୍ଡ କରେ। ଆପଣ ସେଠି କ'ଣ କହୁଛନ୍ତି, ସେଇଟା ଉପରେ ଡିପେଣ୍ଡ କରେ। ଯଦି ଆପଣ ଠିକ ସେ କହିବେ, ଯେମିତିକି ଜଣେ ସାର୍କୁ ଆପଣ ଆପ୍ରିସିଏଟ କରିପାରିବେ, ନାହିଁ ମୁଁ ହଉଛି ରେଡି, ମୁଁ ହଉଛି ଗୁଡ୍, ମୁଁ ହଉଛି ବେଷ୍ଟର ଅପସନ୍ ଫର you, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ବଢିଆ ହେଇପାରିବ। ଯୋଉଟାକି ଫ୍ରି ସମସ୍ତଙ୍କ ପାଇଁ ରହୁଛି ଆପ୍ଲାଏଟା। ଆଉ ଏଥିରେ ଆପଣ certificate, HS certificate, +2 certificate, caste certificate, Aadhaar certificate, residential employment ଆଉ ରେଜିଷ୍ଟ୍ରେସନ କାର୍ଡ ଆଉ self attested passport size photo। ତେବେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ ଏଇଟା କିଛି ଦରକାର କି? ଯଦି କାହାର ନାହିଁ, ତାହେଲେ ବି ମେ ବି ଚଳିପାରିବ। ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ 15/7/2025, last date 13/8/2025। ତେବେ ଆପଣଙ୍କ ସାଉଣ୍ଡଟା ଏମିତି କଣ ଶୁଣୁଛି, ସରିରେ। ମୁଁ ଟିକେ ଯାଇଥିଲି ଜଷ୍ଟ ଟ୍ରାଭେଲ, କ'ଣ କି ମେଡିକାଲ ନେଇକି ଟିକେ ମାଆଙ୍କୁ ଯାଇଥିଲି। ତାଙ୍କୁ ଦେଖିକି ଆସିଲା ପରେ ଟିକେ ଜିନିଷ ପତ୍ର କିଣା ହଉଥିଲା। ପୂଜା ସିଜନ ଆସିଗଲା ନା, ବେପାରକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ମୁଁ ସବୁ ସାରିକି ଆଇଲା ଆସିକି ଟିକେ ଭଲ ଲାଗୁନି, ନିଦ ଲାଗିଲାନି, ବହୁତ ଟାୟାର୍ଡ ହେଇଯାଇଛି। ତେଣୁ ସରି ଫର। ନିଶ୍ଚିତ ଭାବରେ ଆପଣ ଯଦି ନୂଆ ଅଛନ୍ତି, ଆମ ଫ୍ୟାମିଲି ମେମ୍ବର ଜଏନ୍ ହେବା ପାଇଁ ସବସ୍କ୍ରାଇବ କରନ୍ତୁ। ମୁଁ ତ ଆପଣଙ୍କୁ କହିପାରିବିନି କି ଆପଣଙ୍କୁ ଆପ୍ରିସିଏଟ୍ କରିପାରିବିନି କି ଆପଣ ସବସ୍କ୍ରାଇବ ସିଓର କରନ୍ତୁ, କିନ୍ତୁ ଆପଣଙ୍କୁ ଯଦି ଭଲ ଲାଗିବ ତ ସିଓର ସବସ୍କ୍ରାଇବ କରିବେ। ना थकी है पाँव अभी, ना ही हिम्मत हारी है, मैंने देखी है दूर सभी, आज भी सफर जारी है। यूं तो आई गई इस मैदान में खिलाड़ी कहीं, लेकिन ये खेल चाहे जिसका हो, अब इसमें हमारी बारी। ସो ଆପ୍ଲାଏ କେମିତି କରିବେ? ଯଦି ଆପଣ ଆପ୍ଲାଏ ଭିଡ଼ିଓ ଆଣନ୍ତୁ, ଡିସ୍କ୍ରିପସନ୍ ବକ୍ସରେ ଦେବେ, ତ ଆପ୍ଲାଏ ଭିଡ଼ିଓ ମୁଁ ସିଓର ଧରିକି ଆସିବି ଆଉ ନେକ୍ସଟ ଭିଡ଼ିଓ ଆପ୍ଲାଏ ଭିଡ଼ିଓ ହେବ। ସେତିକି ହିଁ ଥିଲା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।